ଚାଲ ଚାଲ।
ଜୟ ମା ସୁରେଶ୍ୱରୀ କି।
ଯ ଯ।
ଉପାଧି ପାଇଁ ଏବଂ ଦଣ୍ଡ ସ୍ୱୀକୃତି ପାଇଁ ଆଜି ସାରା ପୃଥିବୀରେ ଜାଗ୍ରତ କରିଗଲେ। ଏଣୁ ମୁଁ କହିବି, ବାବା ସାହେବ ଆମ୍ବେଦକର ଫାଉଣ୍ଡେସନରେ ଆଜି ବିପିନ୍ ଜାଲ୍ ଭାଇ ଉପାଧି ପାଇକରି ଆଜି ଆମ ସୋନପୁର ଜିଲ୍ଲାରେ ସମସ୍ତ କଳାକାର ବୃନ୍ଦକୁ ନେଇକରି ଆଜି ସମାଗମ ଚାଲିছে, ତ ଖୁସିର କଥା।
ଆସୁନ ଆଜ୍ଞା, ତାଲି ମାରୁନ୍, ବନ୍ଦ ନାଇଁ ହେବାର ତାଲି।
ହେତେଟେ ଶିଷ୍ୟମାନେ ଆଇଛନ୍, ହେଲେ କିହେ ତାଲି ମାରି ନାଇଁ ପାରୁଛନ୍, କାଣା କରିବେ?
ଆଜି ଆମର ପାଖେ ଆଜ୍ଞାକୁ ପାଇକରି ଆମେ ନିଜକେ ବହୁତ ଗର୍ବିତ ଆଉ ଧନ୍ୟ ମନେ କରୁଛୁ। ଆଉ ଆଜି ତ ଲାଗୁଛେ ପୁନର୍ବାର ବୋଧେ ଆମେ କେନ୍ ଜନ୍ମରେ କେନ୍ ପୁଣ୍ୟ କରିଥିମୁ ତ ନାଇଁ କହିପାରୁ ଯେ ଆମର ଯେନ୍ଟାକି ପଶ୍ଚିମ ଓଡ଼ିଶାର ଦଣ୍ଡ ଜଗତର ସାରା ପଶ୍ଚିମ ଓଡ଼ିଶାରେ ଯିଏ ଚହଲ ସୃଷ୍ଟି କରିଛନ୍ ଶ୍ରୀ ଦଣ୍ଡରତ୍ନ ଶ୍ରୀ ଦଣ୍ଡ ମହର୍ଷି ବିପିନ୍ ଜାଲ୍ ଆଜ୍ଞା, ଯିଏକି ଆମର ଦଣ୍ଡକେ ଏତେ ଆଗକେ ନେଇଛନ୍, ତାଙ୍କର ଶିଷ୍ୟ ହିସାବରେ ମୁଇଁ ଆଜି ନିଜକେ ଗର୍ବ ଅନୁଭବ କରୁଛି। ତ ଆଜ୍ଞା କାଣା କହୁଛନ୍ ଟିକେ ତାଙ୍କର ମୁହଁରୁ ଦୁଇ ପଦ ଶୁଣନ୍ତୁ।
ମୁଇଁ ତ କହିବାର୍ ଲାଗି ମୋତେ ଶୂନ୍ୟ ଅଛେ, କେତେ ନା କେତେ ଶୂନ୍ୟ ଅଛେ। ସବୁ ଶିଷ୍ୟମାନଙ୍କୁ ବି କହିବାର୍ ଲାଗି ପଦେ ଦୁଇ ପଦ ମୁଇଁ ଟାଇମ୍ ନେବି, କିନ୍ତୁ ଫେର୍ ବି ଦୁଇ ପଦ କହୁଛେଁ ଯେ ଏନ୍ତା ମାନେ ସମସ୍ତେ ଏନ୍ତା କଳାକାରୀ ଲାଇନ୍କେ ଆମେ ତ ଯେହେତୁ ଯାଇଛୁଁ, ଏନ୍ତା କଳା ପ୍ରଦର୍ଶନ କରୁ ଯେ ଆମେମାନେ ବି ଦିନେ ଏନ୍ତା ଆଗ୍କେ ଉପରକେ ଯାଇପାର୍ମା। ଆର୍ ସମସ୍ତେ ଏନ୍ତା ଉପରକେ ଯାଇ ଗଲେ ମୋର୍ ଛାତିଟା ଫୁଲି ଉଠବା। ଇ ମୋର୍ ପଶ୍ଚିମ ଓଡ଼ିଶା ଯେତେ କଳାକାରବାସୀ ଅଛନ୍, ସମସ୍ତେ ମୋର୍ କଳାକାର ଭାଇମାନେ, ମୋର୍ ଭଉଣୀମାନେ, ମୋର୍ ବନ୍ଧୁମାନେ, ଯେତେ କଳାକାର ଭାଇ ବନ୍ଧୁମାନେ ଅଛନ୍, ସମସ୍ତେ ଏନ୍ତା ସମସ୍ତେ ଉନ୍ନତି କରି କଳା କ୍ଷେତ୍ରରେ ଆଗକେ ଯାଉନ୍। ଏଇଟା ମୋର ଏକାନ୍ତ କାମ୍ୟ। ସମସ୍ତଙ୍କୁ ମୋର ଆଶୀର୍ବାଦ, ସମସ୍ତଙ୍କୁ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଶୁଭେଚ୍ଛା ବାର୍ତ୍ତା ପ୍ରଦାନ।
କାଣା ଲେଖୁଛ?
ସମ୍ମାନ ମତେ ବି ଗୋଟେ ମିଲୁ ବୋଲିକିରି ଦେଖିବେ ମୋର କେନ୍ କାମ କରୁଛେ। ଧନ୍ୟବାଦ। ଏବଂ ନିବେଦନ କରିବି ଏ ମାଟିର ସୁଯୋଗ୍ୟ ସନ୍ତାନ ସମାଜସେବୀ ଶ୍ରୀ ଶ୍ରୀବତ୍ସ ମଲ୍ଲିକ ମହୋଦୟଙ୍କୁ ସେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବେ।
ଆଜ୍ଞା ମାନେ ଯାହା ଯାହା ଇନ ଅଛନ୍ ସମସ୍ତଙ୍କୁ ଛୋଟେ କଥା କହେମି, ସେ ଭିତରେ ବଢ଼େଟେ କଥା ଅଛି। ଛୋଟେ କଥା କହେମି, ବଢ଼େଟେ କଥା ଅଛି। ଆମର କଳାକାର ମାନେ ଆଇଲେନ, ତାଙ୍କର ଡାନ୍ସ ଫାନ୍ସ ଦେଖାବେ। କଥା ହଉଛି ଆଜ୍ଞା, ମୁଇଁ 39 ବରଷ ଧରି ଚାକିରି କଲି, ଶେଷକେ ଲର୍ମା ହାଇସ୍କୁଲର ହେଡମାଷ୍ଟର ହେଇକି ରିଟାୟାର କଲି। ଆର୍ ମୁଇଁ ଦଣ୍ଡ ଦେଖବାଟା କମ ସେ କମ 15 ବରଷ ହେଲା।
ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣଙ୍କର ରାଧା ଚୁନି ବଗର୍ତ୍ତୀ, ଯାହାକି କି ଟିକେ ହଉ କି ବେଶୀ ହଉ ଦେଖି ଆସିଛନ୍ ଆଉ ମୁହଁକେ ପରିଚିତ କରିଛନ୍। ଆଉ ଫାର୍ଷ୍ଟ ତ ଯିଏକି ଆମର ପଶ୍ଚିମ ଓଡ଼ିଶାର ଗୌରବ ସୁନାମଧନ୍ୟ କଳାକାର, ଯିଏକି ପଶ୍ଚିମ ଓଡ଼ିଶାରେ ଦଣ୍ଡ ବୋଲି ଜିନିଷକେ ଯିଏ ଆଗକେ ନେଇ ଆସିଛନ୍ ଆଉ ଦଣ୍ଡ ଗୋଟେ କଳା ବୋଲି କରି ଯିଏ ଆପଣମାନକେ ପରିଚିତ କରିଛନ୍, ଶ୍ରୀ ଦଣ୍ଡରତ୍ନ ଶ୍ରୀ ଦଣ୍ଡ ମହର୍ଷି ବିପିନ୍ ଜାଲ୍ ଆଜ୍ଞାଙ୍କୁ ମୋର କୋଟି କୋଟି ନମସ୍କାର ଏବଂ ବହୁତ ଭଲ ପାଇବା। ଆଉ ଫାର୍ଷ୍ଟ କହିମି, ଆପଣମାନେ ଯାହାକି ଚୁନି ବଗର୍ତ୍ତୀ ରାଧା ବୋଲି ଜାଣିଛନ୍, ସେଥି ପଛେ ତିନି ଜଣଙ୍କର ହାତ ଅଛି, ଯେନ୍ଟାକି ଫାର୍ଷ୍ଟ ହେଉଛନ୍ ମୋର ପରିବାର ଏବଂ ଶ୍ରୀ ଦଣ୍ଡ ମହର୍ଷି ଶ୍ରୀ ଦଣ୍ଡରତ୍ନ ବିପିନ୍ ଜାଲ୍ ଆଜ୍ଞା, ଆଉ ଯିଏକି ଗୋଟେ ଅଧେ ଛାଡ଼ିକରି ଦୁଇ ଦୁଇଟା ଦଣ୍ଡ ପାର୍ଟିର ମ୍ୟାନେଜର ଦିଲୀପ କୁମ୍ଭାର। ତ ସେମାନଙ୍କୁ ମୋର ଆନ୍ତରିକରୁ ଶୁଭେଚ୍ଛା ଏବଂ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ଭଲ ପାଇବା। ଆଉ ଯେନ୍ଟାକି ଚୁନି ବଗର୍ତ୍ତୀକେ ଜାଣି ଆସିଛନ୍, ଆଜି ସେ ଗୀତ ଆପଣମାନଙ୍କୁ ଶୁଣାମି। ହଏ ଗୋ ହଏ ଗୋ ମୋ ଢୁଲିଆ ମାମୁଁ, ନେ ଛାଡ଼ ଗୋ ଆମେ ଘରକେ ଯିମୁ।